ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, କଳି ଶେଷକୁ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କଳ୍କୀ ରୂପରେ ଆସି ଧରାପୃଷ୍ଠରେ ଲୀଳାଖେଳା କରିବେ। ତେବେ ନିରାକାର ବ୍ରହ୍ମ ବା ପୂର୍ଣ୍ଣ ବ୍ରହ୍ମ ବା ସ୍ୱୟଂ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ଏକ ଭକ୍ତ ଅଙ୍ଗରେ ବା ଏକ ନର ଅଙ୍ଗରେ ଆସି ଏହି ଧରାଧାମରେ ବା ଏହି ପୃଥିବୀ ପୃଷ୍ଠରେ ଆମରି ପବିତ୍ର ଭାରତବର୍ଷରେ କଳ୍କୀ ଲୀଳାଖେଳା କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ ଆଦି ପଞ୍ଚସଖାମାନେ ଉଲ୍ଲେଖ କରି ଯାଇଛନ୍ତି ଦୀର୍ଘ 500-700 ବର୍ଷ ତଳୁ। ତେବେ ସେହି ଭକ୍ତ ମହାତ୍ମା ବା ସେହି ଭକ୍ତ ରାଜା ସେ କିଭଳି ବ୍ୟକ୍ତିତ୍ୱ ହୋଇଥିବେ, କିଭଳି ମହା ଅଲୌକିକ ପୁରୁଷ ହୋଇଥିବେ, ତାଙ୍କ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ, କିଭଳି ବ୍ୟକ୍ତିତ୍ୱ ହେଇଥିବେ ଯାହାଫଳରେ କି ତାଙ୍କ ଅଙ୍ଗରେ ସ୍ୱୟଂ ଠାକୁର, ଯିଏକି 4 ଯୁଗ ହେଲା ଆସିନଥିଲେ ଧରାପୃଷ୍ଠକୁ, କଳି ଶେଷକୁ ଆସି ତାଙ୍କ ଅଙ୍ଗରେ ବସବାସ କରିବେ। ତେବେ ସେଇ ମହାମହିମ ବା ମହାପୁରୁଷ ବା ମହାବିରାଟ ଗୁରୁଦେବଙ୍କ ବିଷୟରେ ଏବେ ଆମେ ଶୁଣିବା ଭବିଷ୍ୟ ମାଳିକା ଶାସ୍ତ୍ରରୁ ଏକ ଚମତ୍କୃତ ଅଧ୍ୟାୟକୁ ବା ଏକ ଚମତ୍କାର ବର୍ଣ୍ଣନାକୁ। କିଭଳି ଭାବରେ ବର୍ଣ୍ଣନା କରାଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ ସେଇ ମହାବ୍ୟକ୍ତିତ୍ୱଙ୍କୁ ବା ସେଇ ଭକ୍ତ ରାଜାଙ୍କୁ ଆମେ ଶୁଣିବା କ'ଣ ଉଲ୍ଲେଖ ରହିଛି। ଆହେ ପାର୍ଥ, ମୋର ଭକ୍ତ ଅଟଇ ବୈଷ୍ଣବ, ଭକ୍ତଙ୍କର ଶିର ଭୂଷା ଜାଣ ଏହା ଧ୍ରୁବ। ତେଣୁ ସେ ଯେଉଁ ଭକ୍ତଙ୍କ ଅଙ୍ଗରେ ଠାକୁର ଆସିବେ, ସେ ଜଣେ ବୈଷ୍ଣବ ହେଇଥିବେ। ବୈଷ୍ଣବମାନେ ସ୍ୱତନ୍ତ୍ର ଶାକାହାରୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହାବୈଷ୍ଣବ ଅଟନ୍ତି। ସେ ପୂର୍ଣ୍ଣ ଶାକାହାରୀ ବ୍ରହ୍ମ ଅଟନ୍ତି। ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟପେୟ ହିଁ ମହାପ୍ରଭୁ ଭୋଜନ କରନ୍ତି। ଶ୍ରୀମନ୍ଦିର ପ୍ରଥା ପରମ୍ପରାରେ ତାହା ରହିଛି, ଆମେ ସମସ୍ତେ ଓଡ଼ିଶାବାସୀ ଜାଣିଛେ। ତେଣୁ ଯେଉଁ ଭକ୍ତ ଅଙ୍ଗରେ ଆସିବେ, ସେ ମଧ୍ୟ ପୂର୍ଣ୍ଣ ନିରାମିଷାସୀ ହେଇଥିବେ, ପୂର୍ଣ୍ଣ ଶାକାହାରୀ ହେଇଥିବେ ବା ବୈଷ୍ଣବ ସମ୍ପ୍ରଦାୟର ହୋଇଥିବେ ବା ଜଣେ ବୈଷ୍ଣବ ହୋଇଥିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଆହେ ପାର୍ଥ, ମୋର ଭକ୍ତ ଅଟଇ ବୈଷ୍ଣବ, ଭକ୍ତଙ୍କର ଶିରଭୂଷା ଜାଣ ଏହା ଧ୍ରୁବ। ଧ୍ରୁବ ପ୍ରହ୍ଲାଦ ଭକତ ଠାରୁ ଏ ଉତ୍ତମ, ସଦାବେଳେ ସେବା ମୋର କରେ କର୍ମଧର୍ମ। ଧ୍ରୁବ ପ୍ରହ୍ଲାଦ ଯେଉଁ ଭକ୍ତଙ୍କ କଥା ଇତିହାସ ଘୋଷୁଛି, ବେଦଶାସ୍ତ୍ର ପୁରାଣରେ ଉଲ୍ଲେଖ ରହିଛି, ଆଜି ଯାଏଁ ତାଙ୍କ ବିଷୟରେ ବର୍ଣ୍ଣନା ଚାଲିଛି। ତେବେ ସେ ଭକ୍ତ, ସେଇ ଯେଉଁ ଧ୍ରୁବ ପ୍ରହ୍ଲାଦ ଭକ୍ତଙ୍କ ଠାରୁ ମଧ୍ୟ ଏ ଉତ୍ତମ ହେଇଥିବେ ବା ସର୍ବୋତ୍ତମ ହେଇଥିବେ ଆଉ ଠାକୁରଙ୍କର ସେବା କର୍ମ କର୍ମଧର୍ମ ନିତ୍ୟ କରୁଥିବେ। ମୋର ଭକ୍ତ ମୋର ଠାରୁ ଅଟଇ ଅଧିକ, ଯେ ତାକୁ ଅମାନ୍ୟ କରେ ଜନମ ତା ଧିକ। ତେଣୁ ସେ ଯେଉଁ ଭକ୍ତ କଳି ଶେଷକୁ ଆସିବେ, ଠାକୁରଙ୍କର କଳ୍କୀ ଲୀଳା ଖେଳା ବେଳକୁ ଠାକୁରଙ୍କର ଅଙ୍ଗଧାରୀ ସେବକ ହେବା ପାଇଁ, ଠାକୁରଙ୍କର ସେବା କର୍ମ କରିବା ପାଇଁ, ଠାକୁର କହୁଛନ୍ତି ସେ ମୋଠୁ ଅଧିକା, ମାନେ ସେ ମୋଠୁ ବଡ଼, ସବୁଥିରେ ମୋଠୁ ବଡ଼, ଭାବ ଭକ୍ତି ପ୍ରେମ ସ୍ନେହ ସବୁଥିରେ, କର୍ମ ଧର୍ମ ସବୁଥିରେ ସେ ମୋଠୁ ଅଧିକା ହେଇଥିବ। ସେ ମୋଠୁ ଅଧିକା ହେଇଥିବ ବୋଲିକିନା ମୁଁ ତା ଅଙ୍ଗରେ ଆସିକି ରହିପାରିବି। ତାଙ୍କୁ ଯିଏ ଅମାନ୍ୟ କରିବ ତା ଜନ୍ମ ଧିକ୍ ବୋଲି ଠାକୁର ଏଠି କହିଛନ୍ତି। ସେ ଏଭଳିଆ ଭକ୍ତ ହୋଇଥିବେ। ଧ୍ରୁବ ପ୍ରହ୍ଲାଦ ଯେଉଁ ଭକ୍ତ ଶ୍ରେଷ୍ଠମାନଙ୍କୁ ବର୍ଣ୍ଣନା କରାଯାଇଛି, ସେ ତାଙ୍କଠୁ ମଧ୍ୟ ସର୍ବଶ୍ରେଷ୍ଠ ହୋଇଥିବେ। କଥନ ମହିମା ତାଙ୍କ ଗୋଚର ନାହିଁ, ଶିରରେ ଗୋଲକ କଣ୍ଠେ ବୈକୁଣ୍ଠ ଅଛଇ। ତେଣୁ ଏଠି ଅବର୍ଣ୍ଣନୀୟ ବର୍ଣ୍ଣନା ଆସିଲା, ଅକଥନ ମହିମା। ତେଣୁ ସେ ଭକ୍ତଙ୍କର ମହିମା ହେଉଛି ଅକଥନ, କହିହେବନି, ଶବ୍ଦରେ କହିହେବ ନାହିଁ। ଅକଥନ ମହିମା ତାଙ୍କ ଗୋଚର ନାହିଁ। ତେଣୁ ଏ ସଂସାରବାସୀ ବା ଏ ବିଶ୍ୱବାସୀ ବା ଆମେ ଅଧମ ମଣିଷ ସମାଜକୁ ତାଙ୍କ ମହିମା ଗୋଚର ହୋଇନଥିବ। ସେ କେତେ ବିରାଟ ମଣିଷ ହୋଇଥିବେ ଯାହାଫଳରେ କି ସ୍ୱୟଂ ଭଗବାନ ତାଙ୍କ ପାଖରେ ଆସିଥିବେ, ଏହା ଅଗୋଚର ହେଇଥିବ। ଅକଥନ ମହିମା ତାଙ୍କର ହେଇଥିବ। ତାଙ୍କ ମହିମାକୁ କଥନ ମାଧ୍ୟମରେ ପ୍ରକାଶ କରିହେବ ନାହିଁ। କଥନ ମହିମା ତାଙ୍କ ଗୋଚର ନାହିଁ, ଶିରରେ ଗୋଲକ କଣ୍ଠେ ବୈକୁଣ୍ଠ ଅଛଇ। ତାଙ୍କ ଶିରରେ ବା ମସ୍ତକରେ ବା ମୁଣ୍ଡରେ ଗୋଲକ ଧାମ ଥିବ। କଣ୍ଠେ ବୈକୁଣ୍ଠ ଅଛି, କଣ୍ଠେ ବୈକୁଣ୍ଠ ଅଛଇ। ତେଣୁ ତାଙ୍କ କଣ୍ଠରେ ବୈକୁଣ୍ଠ ଧାମ ରହିଥିବ। ହୃଦୟରେ ତାଙ୍କର ଯେ ମହାନିତ୍ୟ ସ୍ଥାନ, ନାଭିରେ ତାଙ୍କର ପରମ ନିତ୍ୟ ଧାମ। ତେଣୁ ତାଙ୍କ ହୃଦୟରେ ମହାନିତ୍ୟ ସ୍ଥାନ ରହିଥିବ ଓ ନାଭିରେ ତାଙ୍କର ପରମ ନିତ୍ୟ ଧାମ ଠାକୁରଙ୍କର ରହିଥିବ। କଟି ଠାବରୁ ପାଦର ତଳିପା ଯାଏଁ ନିତ୍ୟ ରାହାସ ଭୂମିରେ ହୋଇଛି ଉଦୟ। ତେଣୁ ତାଙ୍କର କଟିରୁ ପାଦ ତଳିପା ଯାଏଁ ବା ତଳିପାଦ ଯାଏଁ ନିତ୍ୟ ରାହାସ ଭୂମିରେ ହୋଇଛି ଉଦୟ। ତେଣୁ ତାହା ଠାକୁରଙ୍କର ନିତ୍ୟ ରାହାସ ଭୂମି ହୋଇଥିବ। କେତେ ବିରାଟ ମଣିଷ ସେ ହେଇଥିବେ, ତାଙ୍କୁ ଏଠି ବର୍ଣ୍ଣନା କରାଯାଇଛି। ପ୍ରଭୁଙ୍କର ନିଜ ସ୍ଥାନ ଅଟଇ ସେ ସେହି, ତାର ଅଙ୍ଗେ ମୁହିଁ ଅଛି ନିତ୍ୟ ଜନ୍ମ ହୋଇ। ଠାକୁରଙ୍କର ସେଠି ନିତ୍ୟ ଜନ୍ମ ଘଟିଥିବ। ନିତ୍ୟ ଜନ୍ମ ମାନେ ସେଠୁ ଠାକୁର ଆଉ ହୁଲଚୁଲ ହେଇପାରିବେନି, ଠାକୁର ସେଠୁ ଆଉ ମାନେ ଯାଇପାରିବେନି। ନିତ୍ୟ ଜନ୍ମ ତାକୁ କୁହାଯାଏ। ଠାକୁରଙ୍କର ସେଠି ନିତ୍ୟ ଜନ୍ମ ହେଇଯାଇଥିବ, ଠାକୁର ସେଠି ରହିବେ, ସଦାଦିନ ପାଇଁ ରହିବେ। ସବୁଙ୍କର ନିଜ ସ୍ଥାନ ଅଟଇଟି ସେଇ। 33 କୋଟି ଦେବା ଦେବୀ ସବୁ ତାଙ୍କ ଅଙ୍ଗରେ ଯାଇକି ପଶିକି ରହିଥିବେ। ଏ ସଚରାଚର କୋଟି ବ୍ରହ୍ମାଣ୍ଡ ସବୁଙ୍କର ନିତ୍ୟ ସ୍ଥାନ ବୋଲି ତାଙ୍କୁ ବର୍ଣ୍ଣନା କରାହେଇଛି। ସବୁଙ୍କର ନିତ୍ୟ ସ୍ଥାନ ଏଇ ଯେଉଁ ଶବ୍ଦ, ଆର କୌଣସି ବର୍ଣ୍ଣନା ନାହିଁ, ଅନୁଭବରେ ବୁଝି ହେବ। ତେଣୁ ଠାକୁର ଯେଉଁଠି ତାଙ୍କ ଅଙ୍ଗରେ ରହୁଛନ୍ତି, ଠାକୁରଙ୍କୁ ଟିକେ କୋଟି ବ୍ରହ୍ମାଣ୍ଡ ସୃଷ୍ଟି। ତେଣୁ ସ୍ୱୟଂ ଠାକୁର ଯାହା ଅଙ୍ଗରେ, ତେଣୁ ସବୁଙ୍କର ନିତ୍ୟ ସ୍ଥାନ ଅଟୋମେଟିକାଲି ପ୍ରୋସେସରେ ସେ ହେଇଥିବେ।
ତେଣୁ ଏ ମହାନୁଭବ ଭିତରେ ମହାପ୍ରଭୁ ସେଇ ବ୍ୟକ୍ତିତ୍ୱ ବା ସେଇ ଭକ୍ତଙ୍କୁ ବର୍ଣ୍ଣନା କରିଛନ୍ତି ଏଠାରେ। ଗୂଢ଼ ପୀରତି ତାଙ୍କ ଅଙ୍ଗେ ମିଶାମିଶି, ରାଧାର ଅଙ୍ଗେ କୃଷ୍ଣ ଅଙ୍ଗ ହିଁ ନ ଦିଶି। ଏମିତି ରାଧା ଅଙ୍ଗରେ କୃଷ୍ଣ ଅଙ୍ଗ ଦିଶେ ନା, ଏହା ଉଲ୍ଲେଖ ରହିଛି। ଏମିତି କଥା ଏଠି କୁହାଯାଉଛି ସେ ଭକ୍ତ ଭଗବାନ ଏଭଳି ମିଳନ ହେଇଥିବେ, ଯେମିତି ରାଧା ଅଙ୍ଗରେ କୃଷ୍ଣ ଆସିକି ଲୁଚିକି ରହିଥାନ୍ତି, ଜଣାଯାଏ ନା। ନିଗୂଢ଼ ପୀରତି ମାନେ ଗୂଢ଼ ନୁହଁ, ନିଗୂଢ଼ ପୀରତି ବୋଲି ବର୍ଣ୍ଣନା କରାଯାଇଛି ତାଙ୍କୁ ଏଠି। ଆହୁରି ଗୂଢ଼ରୁ ଗୂଢ଼ତମ ପୀରତି, ଗଭୀରତମ ପୀରତି ସେ ଭକ୍ତ ଭଗବାନ ଭିତରେ ଘଟିଥିବ, ଯେପରି ରାଧାକୃଷ୍ଣଙ୍କ ମଧ୍ୟରେ ଘଟିଥିଲା ଦ୍ୱାପର ଯୁଗରେ। ରାଧାଙ୍କ ଅଙ୍ଗରେ କୃଷ୍ଣ ଲୁଚିକି ରହିଥିଲେ, ଦେଖାଯାଉନଥିଲେ ଯେଉଁଭଳି କଥା ରାଧାକୃଷ୍ଣ ଯୁଗଳାଙ୍ଗ ମୂର୍ତ୍ତି ବୋଲି ବର୍ଣ୍ଣନା କରାଯାଇଥିଲା। ତ ସମାଜରେ, ସାଧୁ ସମାଜରେ ଏପର୍ଯ୍ୟନ୍ତ ମଧ୍ୟ ପୂଜା ପାଉଛନ୍ତି। ସେଇଭଳି ଭାବରେ ସେ ଭକ୍ତ ଭଗବାନ ନିଗୂଢ଼ ପୀରତି ମଧ୍ୟରେ ରହିଥିବେ। ରାଧାକୃଷ୍ଣ ଯୁଗଳାଙ୍ଗ ରୂପରେ ବିହାର, ଦେହ ରାଧା ହୋଇ ଯେ କୃଷ୍ଣଟି ନିରାକାର। ତେଣୁ ଯେମିତି ରାଧାକୃଷ୍ଣ ରହିଥିଲେ, ରାଧାଙ୍କ ଦେହରେ କୃଷ୍ଣ ଥିବାର ଆଖ୍ୟାନ ରହିଛି, ସେଇଭଳି ଭାବରେ ଏଠି ଭକ୍ତଙ୍କର ଦେହ ହେଉଛି ରାଧା, କୃଷ୍ଣ କହିଲେ ନିରାକାର ବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ, ଯିଏକି ତାଙ୍କ ଅଙ୍ଗରେ ମିଶିକି ଗୁପ୍ତରେ ରହିଥିବେ, ଜଣାଯାଉନଥିବେ। ଏଇଭଳି ଭାବରେ ଏଠି ବର୍ଣ୍ଣନା କରାଯାଇଛି। କରି କୃଷ୍ଣ ଦେହ ଦୃଶ୍ୟ ସେ ନୁହଁ, ରାଧା ଅଙ୍ଗେ ଲୁଚି ବସିଛନ୍ତି ଜଗନ୍ନାଥ ସାଇଁ। ତେଣୁ କୃଷ୍ଣ ଦେହ ଦୃଶ୍ୟ ନୁହଁ, ତେଣୁ ସେ ଯେଉଁ ରାଧା ଅଙ୍ଗ, ସେ ଯେଉଁ ଭକ୍ତ ଅଙ୍ଗ ବୋଲି ବର୍ଣ୍ଣନା କରାଯାଇଛି, ତାଙ୍କ ଅଙ୍ଗରେ ଜଗନ୍ନାଥ ସାଇ ଗୁପ୍ତରେ ଲୁଚିକି ବସିଛନ୍ତି, ଏଇ କଥା ବର୍ଣ୍ଣନା କରାଯାଇଛି। ଜଳ ମଧ୍ୟ ଯେହ୍ନେ ସୂର୍ଯ୍ୟ କିରଣ ପ୍ରକାଶ, ଜୀବ ପରମର ପ୍ରାୟ କରେ ତହିଁ ବାସ। ଜଳ ମଧ୍ୟରେ ଯେମିତି ସୂର୍ଯ୍ୟ କିରଣର ପ୍ରକାଶ ହୁଏ, ସେମିତି ସେ ଭକ୍ତ ଅଙ୍ଗରେ ଭଗବାନଙ୍କର ପ୍ରକାଶ ହେଇଥିବ। ଜୀବ ପରମର ପ୍ରାୟ କରେ ତହିଁ ବାସ। ଯେମିତି ଜୀବ ପରମ ଏକ ଅଙ୍ଗରେ ବସବାସ କରନ୍ତି, ଏକ ମଣିଷ ଅଙ୍ଗରେ ବସବାସ କରନ୍ତି, ସେମିତି ସେ ଭକ୍ତ ଭଗବାନ ଏକ ଅଙ୍ଗ ହୋଇ ବସବାସ କରିଥିବେ। ମହାପ୍ରଭୁଙ୍କର ନିତ୍ୟ ଜନ୍ମ ସେଠି ଘଟିଯାଇଥିବ। ନିତ୍ୟ ଜନ୍ମ ମାନେ ଠାକୁରଙ୍କର ଆଉ ସେଠୁ ବିଲୁପ୍ତ ନାହିଁ, ବିଲୟ ନାହିଁ, ଠାକୁର ସେଠୁ ଆଉ ଛାଡ଼ିକି ଯାଇପାରିବେନି। ସେ ଭକ୍ତ ସହିତ ଏଭଳି ମହାମିଳନ ଘଟିଥିବ, ଯେମିତି ରାଧାକୃଷ୍ଣଙ୍କର ମହାମିଳନ ଘଟିଥିଲା, ଦେହଗତ ମିଳନ, ତାତ୍ତ୍ୱିକ ମହାମିଳନ, ସେମିତି ଭକ୍ତ ଭଗବାନଙ୍କର ମିଳନ ଘଟିଥିବ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଜଳ ମଧ୍ୟରେ ଯେମିତି ସୂର୍ଯ୍ୟକିରଣର ପ୍ରକାଶ ଘଟେ, ଯେମିତି ଜୀବ ପରମ ଏକ ହେଇକି ରୁହନ୍ତି, ସେମିତି ଭକ୍ତ ଭଗବାନ ଏକାଙ୍ଗ ହୋଇ ରହିଥିବେ ଧରାପୃଷ୍ଠରେ। ପୁଷ୍ପର ଭିତରେ ଫନ୍ଦ ଯେ ଅନେକ ଥାଇ, ସଙ୍ଗେ ଜଳ ମିଶି ଯେହ୍ନେ ନ ଦିଶଇ। ପୁଷ୍ପ ଭିତରେ ବିଭିନ୍ନ ପ୍ରକାର ଫନ୍ଦ ବା ଫାନ୍ଦ ରହିଥାଏ, ଯେମିତି ଜଳ ସଙ୍ଗରେ ଦୁଧ ମିଶି ଜଳ ଜଣାଯାଏ ନାହିଁ, ସେମିତି ଭକ୍ତ ଭଗବାନ ଏକାଙ୍ଗ ହେଇଯାଇଥିବେ। ତ ଯଦି ଜଳ ହୁଅନ୍ତି, ଠାକୁର ଦୁଧ, କ୍ଷୀରାବ୍ଧିବାସୀ ସେ। ତେଣୁ କ୍ଷୀର ନୀର ଏଭଳି ଭାବରେ ଏକାକାର ହେଇଯାଇଥିବେ ଯେ ସେଠି ଆଉ ଜଣାଯାଉନଥିବେ, ଭକ୍ତ ଜଣାପଡ଼ୁନଥିବ, ଭକ୍ତ ସ୍ୱୟଂ ଭଗବାନ ପାଲଟି ଯାଇଥିବେ, ଭଗବାନମୟ ହେଇଯାଇଥିବେ। ଭକ୍ତ ଯାହା କହୁଥିବେ ସ୍ୱୟଂ ଭଗବାନ କହୁଥିବେ। ଭକ୍ତଙ୍କର ଗତି କି ଭଗବାନଙ୍କର ପାଦପଦ୍ମ ଗତି ବୋଲି କୁହାଯାଉଥିବ। ଏହାକୁ ସନ୍ଥ ହାଡ଼ିଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୁଁ ଆଗରୁ ମଧ୍ୟ କହିଛି ଏସବୁ ବିଷୟରେ। ତେଣୁ ଏଠି ସେଇ ମହାଭକ୍ତ ବା ସେଇ ମହାମହିମଙ୍କୁ ଏଭଳି ଭାବରେ ବର୍ଣ୍ଣନା କରାଯାଇଛି। ଠାକୁର କହୁଛନ୍ତି, ଇଏ ମୋଠୁ ଅଧିକା, ଇଏ ମୋଠୁ ବଡ଼ ଭକ୍ତ ଶ୍ରେଷ୍ଠ ଧ୍ରୁବ ପ୍ରହ୍ଲାଦ ଏମାନଙ୍କ ପାଖରେ କିଛି ନୁହନ୍ତି, ଛୋଟ ଅଟନ୍ତି, ତାଙ୍କଠୁ ବି ଅଧିକା। ତେଣୁ ଏଭଳିଆ ଜଣେ ମହାବ୍ୟକ୍ତିତ୍ୱ ବା ମହାଲୌକିକ ପୁରୁଷ ଆମମାନଙ୍କ ସାମ୍ନାକୁ ବା ଆମ ପୃଥିବୀ ବକ୍ଷକୁ ଆସିବେ କଳି ଶେଷକୁ, ଯାହାଙ୍କ ଅଙ୍ଗରେ ସ୍ୱୟଂ ମହାପ୍ରଭୁ ଆସି ମହାପ୍ରେମରେ ଏକାଙ୍ଗ ହେବେ। ଯେମିତି ରାଧାକୃଷ୍ଣ ପ୍ରେମ ଉପାଖ୍ୟାନ ଦ୍ୱାପର ଯୁଗରେ ଘଟିଥିଲା, ସେମିତି କଳିଯୁଗ ଶେଷ ବେଳକୁ ଘଟିବ ଏଇ ମହାପ୍ରେମ ଉପାଖ୍ୟାନ ଧରାବକ୍ଷରେ, ଆମରି ପବିତ୍ର ଭାରତବର୍ଷରେ। ତିଳ ତୈଳ କାଠେ ଯେହ୍ନେ ନିଆଁ ଲୁଚିଥାନ୍ତି, ସେହି ମତେ ରାଧା ଅଙ୍ଗେ ଲୁଚି ରହିଛନ୍ତି। ମଧ୍ୟରେ ତୈଳ, କାଠ ମଧ୍ୟରେ ଯେମିତି ଅଗ୍ନି ଲୁଚିଥାନ୍ତି, ସେହି ମତରେ ରାଧା ଅଙ୍ଗରେ ଲୁଚିଛନ୍ତି ସ୍ୱୟଂ ମହାପ୍ରଭୁ ବୋଲି ଏଠି କୁହାଯାଇଛି। ତେଣୁ ରାଧା ଅଙ୍ଗକୁ ଭକ୍ତ ଅଙ୍ଗ ବୋଲି ବର୍ଣ୍ଣନା କରାଯାଇଛି। ସ୍ୱୟଂ ଭଗବାନ କହିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ବର୍ଣ୍ଣନା କରାଯାଇଛି। କୋଟି ଯୁଗ ଗଲେ କ୍ରୀଡ଼ା ନୁହେଁ ତହିଁ ଭଙ୍ଗ, ନିଦ୍ରିତ ହୋଇ ଯହିଁ ମିଶିଛି ବେନି ଅଙ୍ଗ। ଯେମିତି ନିଦ୍ରିତ ଅବସ୍ଥା ମଣିଷର ଯଦି ଘଟିଯାଏ ଯେଉଁଭଳି ଅବସ୍ଥାରେ, ତେଣୁ ନିଦ୍ରିତ ଅବସ୍ଥାରେ ବେନି ଅଙ୍ଗ ମିଶିଲା ପରି ଘଟଣା ଘଟିଛି ଏଠି। ଆଉ କୋଟି ଯୁଗ ଗଲେ ମଧ୍ୟ କ୍ରୀଡ଼ା ଭଙ୍ଗ ହେବ ନାହିଁ। ଇଏ ଏଭଳି ମହାଘଟଣାବଳୀ ଅଟେ। ତେଣୁ ଭକ୍ତ ଭଗବାନ ଏ ଯେଉଁ ମହାଘଟଣା ଘଟିବ କଳିଶେଷକୁ, ତେଣୁ ଏଠି କୋଟି ଯୁଗ ଗଲେ ମଧ୍ୟ ତାଙ୍କ ସଙ୍ଗ ବିଭଙ୍ଗ ଘଟିବ ନାହିଁ। ତେଣୁ କୋଟି ଯୁଗ ଗଲେ କ୍ରୀଡ଼ା ନୁହେଁ ତହିଁ ଭଙ୍ଗ, ନିଦ୍ରିତ ହୋଇ ଯହିଁ ମିଶିଛି ବେନି ଅଙ୍ଗ। ନିଦ୍ରିତ ଅବସ୍ଥାରେ ଯେପରି ମଣିଷର ଅବସ୍ଥା ଘଟେ, ସେମିତି ନିଦ୍ରିତ ଅବସ୍ଥା ସମୟରେ ବେନି ଅଙ୍ଗ ମିଶିଛି। ସବୁବେଳେ ସେମାନେ ନିଦ୍ରିତ ଅବସ୍ଥାରେ ଅଛନ୍ତି। ଏଭଳି ମହା ଅବସ୍ଥା ଭିତରେ ସେମାନଙ୍କର ସଂସ୍ଥାପନ ଘଟିଥିବ ଧରାପୃଷ୍ଠରେ। ଶିରେ ଶିର ନୟନେ ନୟନ ମିଶିଅଛି, ଶ୍ରବଣେ ଶ୍ରବଣ ନାସାରେ ନାସା ଲୁଚିଛି। ତେଣୁ ଭକ୍ତ ଭଗବାନଙ୍କର ଯେଉଁ ମହାମିଳନରେ ଠାକୁରଙ୍କର ଶିର ସହିତ ଭକ୍ତର ଶିର, ଠାକୁରଙ୍କର ନୟନ ସହିତ ଭକ୍ତର ନୟନ ମିଶିଛି, ଠାକୁରଙ୍କର ଶ୍ରବଣ ସହିତ ଭକ୍ତର ଶ୍ରବଣ, ଠାକୁରଙ୍କର ନାସା ସହିତ ଭକ୍ତର ନାସା ଲୁଚିଛି, ମିଶିଯାଇଛି ସବୁ। ଓଷ୍ଠେ ଓଷ୍ଠ କଣ୍ଠେ କଣ୍ଠ ହୃଦୟ ହୃଦୟ ମିଶି, ମୁଖ ସହିତରେ ମୁଖ ମିଳି ଶୋଭା ଦିଶେ।
ତେଣୁ ମହାଶୋଭା ଦିଶୁଛି। ଭକ୍ତର ଓଷ୍ଠ ସହିତ ଠାକୁରଙ୍କର ଓଷ୍ଠ, ଭକ୍ତର କଣ୍ଠ ସହିତ ଠାକୁରଙ୍କର କଣ୍ଠ, ଭକ୍ତର ହୃଦ ସହିତ ଠାକୁରଙ୍କର ହୃଦ, ଭକ୍ତର ମୁଖ ସହିତ ଠାକୁରଙ୍କର ମୁଖ ମିଶି ଶୋଭା ଦିଶୁଛି। ତେଣୁ ଏକ ହେଇଯାଇଛି ସବୁ। ବାହେ ବାହୁ ଉଦରରେ ଉଦର ମିଶିଲା, କଟିରେ କଟି ମିଶିଣ ହଜିଣ ରହିଲା। ତେଣୁ ଏସବୁ ହଜିଯାଇଛି ମିଶିକି। ଭକ୍ତର ବାହୁ ସହିତ ଠାକୁରଙ୍କର ବାହୁ, ଭକ୍ତର ଉଦର ସହିତ ଠାକୁରଙ୍କର ଉଦର, ଭକ୍ତର କଟି ସହିତ ଠାକୁରଙ୍କର କଟି ମିଶି ହଜିଯାଇଛି। ମାନେ ଏଭଳି ଅବସ୍ଥାକୁ ପଳେଇଛି, ହଜିଯାଇଛି। ଆଉ ମାନେ ସିଏ ଆଉ ସେ ମିଳନ ଆଉ ବାହାରି ପାରିବନି ବା ବିଭଙ୍ଗ ହେଇପାରିବନି। ଏଭଳି ଘଟଣା ଘଟିଛି। ଏ ମହା ଅମୃତ କଥନ ଅଟେ। ଆମମାନଙ୍କୁ ଶୁଣି ବୁଝିଲେ ଏ ଭବସାଗରରୁ ଆମେ ଏ କଥନ ଶୁଣି ତରି ଯାଇପାରିବା। ଜାନୁରେ ଜାନୁ, ପାଦରେ ପାଦଟି ଏକତ୍ୱ, ରାଧିକାଙ୍କ ଦେହେ ସ୍ୱୟଂ ହୋଇଲେ ଗୁପତ। ତେଣୁ ଜାନୁରେ ଜାନୁ ମିଶିଛି, ପାଦରେ ପାଦ ମିଶିଛି, ରାଧିକାଙ୍କ ଦେହେ ସ୍ୱୟଂ ହୋଇଲେ ଗୁପତ। ତେଣୁ ଭକ୍ତର ଜାନୁ ସହିତ ଠାକୁରଙ୍କର ଜାନୁ, ପାଦରେ ପାଦ ଏକତ୍ୱ ହୋଇଛି, ରାଧିକାଙ୍କ ଦେହେ ସ୍ୱୟଂ ହୋଇଲେ ଗୁପତ। ତେଣୁ ଭକ୍ତଙ୍କୁ ରାଧା ରୂପରେ ଏଠି ବର୍ଣ୍ଣନା କରାଯାଇଛି, ତାଙ୍କ ଦେହରେ ସ୍ୱୟଂ ଭଗବାନ ଗୁପ୍ତ ହେଲେ। ଏଇଭଳି ଭାବରେ ଭକ୍ତଙ୍କର ଆପାଦ ମସ୍ତକ ସହିତ ସ୍ୱୟଂ ଠାକୁରଙ୍କର ଆପାଦ ମସ୍ତକ ମିଶି ହଜିଯାଇଛି। ହଜିଯାଇଛି ବୋଲି ଠାକୁର କହିଛନ୍ତି ଯେ ତାକୁ କେହି ଖୋଜିକି ଆଉ କାଢ଼ି ପାରିବେନି। ଆଉ ନିଦ୍ରିତ ଅବସ୍ଥା, ସବୁବେଳେ ନିଦ୍ରିତ ଅବସ୍ଥା, ତାଙ୍କ ନିଦ୍ରା କେହି ଭଙ୍ଗ କରିପାରିବେ। ନିଦ୍ରିତ ଅବସ୍ଥାରେ ମଣିଷ କିଛି ଜାଣେ ନା, ଦୁଇ ଜଣ ସେମିତି ସବୁବେଳେ ନିଦ୍ରିତ ଅବସ୍ଥାରେ ରହିଛନ୍ତି। ଠିଆ ମଧ୍ୟେ ଆକାଶ ପୁରାଇ ରଖିଛି, ଅଚଳ ଅରୂପ ଅନାଦି ସାକାରେ ଚଳୁଛି। ଯେମିତି ମାଠିଆ ମଧ୍ୟରେ ଆକାଶ, ଭକ୍ତ ଅଙ୍ଗ ଯଦି ମାଠିଆ ହୁଏ, ସ୍ୱୟଂ ଠାକୁର ଯେ ସର୍ବବ୍ୟାପକ, କିନ୍ତୁ ଆକାଶ ପଶିକି ରହିଛି ତା ଭିତରେ, ଏଭଳି ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଅଚଳ ଅରୂପ ଅନାଦି ସାକାରେ ଚଳୁଛି। ତେଣୁ ଅଚଳ ଅରୂପ ଅନାଦି ଯିଏ, ସିଏ ସାକାର ହେଇକି ଚଳୁଛି। ସାକାର କହିଲେ ଭକ୍ତ ଅଙ୍ଗ ସାକାର, ସେଠି ନିରାକାର ଆସିକି ନରାକାର ହେଇଯାଇଛନ୍ତି ବା ସାକାର ହେଇଯାଇଛନ୍ତି, ସାକାର ହେଇକି ଚଳୁଛନ୍ତି। ଯିଏ ଅଚଳ ଠାକୁର, ଯିଏ କେବେ ଯିଏ ଅଚଳ ମହାମେରୁ ବୋଲି ଯାହାଙ୍କୁ ବର୍ଣ୍ଣନା କରାଯାଇଛି ବେଦଶାସ୍ତ୍ରରେ, ସେ ପୁଣି ନର ଅଙ୍ଗରେ ଚଳୁଛନ୍ତି, ମହାଭାବ ମୁଦ୍ରାରେ ରହିକି ସେ ଚଳୁଛନ୍ତି ଭକ୍ତ ସହିତ, କାରଣ ସେ ଏକାଙ୍ଗ ହେଇଯାଇଛନ୍ତି। ଭକ୍ତ ଚଳିଲେ ସେ ଚଳୁଛନ୍ତି, ଭକ୍ତର ବସିଲେ ସେ ବସୁଛନ୍ତି, ଭକ୍ତ ଉଠିଲେ ସେ ଉଠୁଛନ୍ତି, ଭକ୍ତ ଖାଇଲେ ସେ ଖାଉଛନ୍ତି, ଭକ୍ତ ଶୋଇଲେ ଠାକୁର ପଢ଼ୁଛନ୍ତି, ପୁଣି ଭକ୍ତ ଉଠିଲେ ଠାକୁରଙ୍କର ପୌଢ଼ ଭାଙ୍ଗୁଛି, ଭକ୍ତ ଅନେଇଲେ ସୂର୍ଯ୍ୟ ଉଦୟ ହେଉଛି, ଭକ୍ତ ଆଖି ବନ୍ଦ କଲେ ଠାକୁରଙ୍କର ସୂର୍ଯ୍ୟାସ୍ତ ହେଉଛି। ଭକ୍ତ ଭଗବାନଙ୍କର ଏଇଭଳି ମହାମିଳନ ଘଟିଛି ଧରାପୃଷ୍ଠରେ। ସେଥିପାଇଁ କୁହାଯାଇଛି ମାଠିଆ ମଧ୍ୟ ଆକାଶ ପୁରାଇ ରଖିଛି। ଆକାଶ ହେଲା ସର୍ବବ୍ୟାପକ, ସ୍ୱୟଂ ଠାକୁର ନିଜେ। ମାଠିଆ ଯେ ଭକ୍ତ ଅଙ୍ଗ, ତା ଭିତରେ ଭକ୍ତ ଭିତରେ ଭଗବାନ ସ୍ୱୟଂ ନିଜେ ନିରାକାର ବ୍ରହ୍ମ ପଶିଛନ୍ତି, ପୁଣି ସାକାରରେ ଚଳୁଛନ୍ତି ନିରାକାର ଠାକୁର, ଏକଥା ମଧ୍ୟ କୁହାଯାଇଛି। ରାଧିକା ପୁଂସ ଶ୍ରୀକୃଷ୍ଣ ଦେହ ହୋଇଅଛି, ନିରାକାର ଜଗନ୍ନାଥ ଆତ୍ମା ବୋଲାଉଛି। ତେଣୁ ଆତ୍ମା ପରମାତ୍ମା ବା ଜୀବ ପରମ ଏଇଭଳି ଭାବରେ ଏକାକାର ହେଇଛନ୍ତି। ଭକ୍ତ ଅଙ୍ଗ ହେଲେ ଠାକୁର ନିଜେ ଆତ୍ମା ପାଲଟି ଯାଇଛନ୍ତି। ଭକ୍ତର ଦେହ ବା ରାଧା ବୋଲି ଯେଉଁଠି ବର୍ଣ୍ଣନା କରାଯାଇଛି ତାଙ୍କୁ, ତା ଯଦି ଦେହ ହୁଏ ଠାକୁର ନିଜେ ଆତ୍ମା ପାଲଟି ଯାଇଛନ୍ତି। ଆତ୍ମା ଦେହ ଅଭେଦ ଯେ ଅଟଇ ଏମନ୍ତ, ଯେନେ ସୂର୍ଯ୍ୟ ଜ୍ୟୋତି ଖ୍ୟାତି ହୁଅଇ ଜଗତ। ଆତ୍ମା ଦେହ ଭିତରେ ଅଭେଦ ସମ୍ପର୍କ, ଯେମିତି ସୂର୍ଯ୍ୟ ଆଉ ତା ଜ୍ୟୋତି ଭିତରେ କୌଣସି ଭିନ୍ନତା ନାହିଁ, ଜଗତରେ ଖ୍ୟାତି ଲାଭ କରେ, ସେମିତି ଆତ୍ମା ଦେହ ଏକ ହେଇକି ଭକ୍ତ ଭଗବାନ ଏକ ହେଇକି ଧରାପୃଷ୍ଠରେ ଅଛନ୍ତି, ଅଭେଦ ମୁଦ୍ରାରେ ରହିଛନ୍ତି। ନରଅଙ୍ଗେ ଭଗବାନ କରନ୍ତି ବିଳାସ, ବିଳାସ ରାଧା ଆସ୍ୱାଦ ଅଙ୍ଗେ ପୀତବାସ। ନର ଅଙ୍ଗରେ ସ୍ୱୟଂ ଭଗବାନ ବିଳାସ କରୁଛନ୍ତି। କଳିଶେଷକୁ ଏଭଳି ଘଟଣା ଘଟିବ, ଭକ୍ତ ସହିତ ଭଗବାନ ମିଳିକି ଆସିକି ବିଳାସ କରିବେ, ଭକ୍ତ ଭଗବାନ ଏକାଙ୍ଗ ପାଲଟିଯିବେ। ଆସ୍ୱାଦ, ଭକ୍ତ ଯାହାକୁ ଆସ୍ୱାଦ କରିବେ ବା ଯାହାର ସ୍ୱାଦ ନେବେ, ତାକୁ ଭଗବାନ ସ୍ୱୟଂ ଖାଉଥିବେ ବା ସେ ସ୍ୱାଦ ନେଉଥିବେ ବୋଲି ଜଣାଯିବ। ସେଥିପାଇଁ କୁହାଯାଇଛି ବିଳାସ ରାଧା ଆସ୍ୱାଦ ଅଙ୍ଗେ ପୀତବାସ। ତେଣୁ ବିଳାସ ଯେଉଁ ଘଟୁଥିବ, ଯେଉଁ ଆସ୍ୱାଦ ହେଉଥିବ, ସବୁ ପ୍ରକାର ଭାବ ଭକ୍ତି ପ୍ରେମ ସ୍ନେହ ଜୀବନଚର୍ଯ୍ୟା ସବୁଥିରେ ରାଧାଙ୍କ ଦ୍ୱାରା ଆସ୍ୱାଦ ହେଉଥିବ ବା ସେ ଭକ୍ତଙ୍କ ଦ୍ୱାରା ଆସ୍ୱାଦ ହେଉଥିବ। ଯେହେତୁ ଏ ନିରାକାର ବ୍ରହ୍ମ, ତେଣୁ ଭକ୍ତ ଦେହରେ ଥାଇ ଏ ଜିନିଷକୁ କରୁଥିବେ ବା ଭକ୍ତ ମାଧ୍ୟମରେ ଭକ୍ତ ସହିତ ଏକାଙ୍ଗ ହୋଇକି ଏ ଘଟଣା ଘଟୁଥିବ, ଏ ମହା ଅଲୌକିକ ଘଟଣା ଧରାପୃଷ୍ଠରେ ଘଟୁଥିବ ଭକ୍ତ ଭଗବାନଙ୍କର ମହାମିଳନରେ। ଏମନ୍ତ ଭାବ ଜାଣନ୍ତି ଶ୍ରୀ ବୈଷ୍ଣବ ଯେହୁ, ଏ ସାଧନ ସିଦ୍ଧିରେ ନିକଟେ ପାନ୍ତି ଯେହୁ। ସେହିଟି ଶ୍ରୀଗୁରୁ ବ୍ରହ୍ମ ସାରସେ ଅଟନ୍ତି, କୋଟି କୋଟି ଗୁରୁ ପରେ ଶ୍ରୀଗୁରୁ ବୋଲାନ୍ତି। ତେଣୁ ଇଏ ହେଲେ ଶ୍ରୀଗୁରୁ, ଇଏ ଗୁରୁ ନୁହନ୍ତି। କୋଟି କୋଟି ଗୁରୁ ପରେ ସେ ନିଜେ ଶ୍ରୀଗୁରୁ ପାଲଟିଥିବେ। ଏମିତି ଧରାପୃଷ୍ଠକୁ କୋଟି କୋଟି ଗୁରୁ ଆସିକି ଚାଲିଗଲେଣି, କିନ୍ତୁ କେହି ଠାକୁରଙ୍କୁ ସେ ପାଇନଥିଲେ, କିନ୍ତୁ କେହି ଠାକୁରଙ୍କୁ ଏ ଯାବତ ପାଇପାରିନଥିଲେ। ଶେଷ ବେଳକୁ ଏ ଘଟଣା ଘଟିବ, ସେଭଳି ଜଣେ ଭକ୍ତ ଆସିବେ, ଯେ ସାଧନା ସିଦ୍ଧି କରିକି ଗୁରୁ ପାଲଟିବେ। ତାଙ୍କ ସାଧନା ସିଦ୍ଧି ହେଉଛି ଏପରି ଯେ ମହାପ୍ରଭୁଙ୍କ ଅଙ୍ଗସଙ୍ଗ ସେ ପାଇବେ। ମହାପ୍ରଭୁ ଟୋଟାଲି ଆବାଦ ମସ୍ତକ ତାଙ୍କ ସହିତ ଏକାତ୍ମ ହେଇଯିବେ, ଭକ୍ତ ଭଗବାନ ଏକ ହେଇଯିବେ। ସେ ହେଲେ ସେଭଳି ଗୁରୁ। ଧ୍ରୁବ ପ୍ରହ୍ଲାଦ ତାଙ୍କ ଆଗରେ କିଛି ନୁହନ୍ତି। ଧ୍ରୁବ ପ୍ରହ୍ଲାଦଙ୍କଠୁ ସେ ମଧ୍ୟ କୋଟି ଗୁଣରେ ବଡ଼ ସେ।
କୋଟି କୋଟି ଗୁରୁଙ୍କଠୁ ସେ ସର୍ବଶ୍ରେଷ୍ଠ ଅଟନ୍ତି, ସେ ଶ୍ରୀଗୁରୁ ଅଟନ୍ତି। ଆଉ ଶ୍ରୀ ବୈଷ୍ଣବ ଯିଏ ହେଇଥିବ ସିଏ ସାଧନା ଜାଣିଥିବ। ତେଣୁ ଏ ସାଧନାକୁ ସେ ହିଁ ଜାଣିଥିବେ। ସେଭଳି କୋଟି କୋଟିଙ୍କ ଭିତରେ ଜଣେ ଆସିବେ। ଏଇ ତ ଆମ ପୃଥିବୀରେ ବର୍ତ୍ତମାନ ହଜାର କୋଟି ଜନତା, ଆହୁରି କୋଟି କୋଟି 33 କୋଟି ଦେବାଦେବୀ ଅଛନ୍ତି। ଏ ସବୁ ଭିତରେ ଠାକୁରଙ୍କର ସଚରାଚର କୋଟି ବ୍ରହ୍ମାଣ୍ଡ ଭିତରେ କୋଟି କୋଟି ଯେତେ ସିଏ ସୃଷ୍ଟି କରୁଛନ୍ତି, ତାଙ୍କ ଭିତରେ ଠାକୁରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ହେଲେ ସେ ଭକ୍ତ, ଯାହାଙ୍କ ଅଙ୍ଗରେ ସ୍ୱୟଂ ଭଗବାନ ଆସିବେ। ତେଣୁ ସିଏ ସାଧନା ଜାଣିଥିବେ, ସ୍ୱୟଂ ଭଗବାନଙ୍କୁ ସାଧିକି ପ୍ରାପ୍ତି କରିବେ ନିଜ ଅଙ୍ଗରେ। ତେଣୁ ଶ୍ରୀଗୁରୁ ବ୍ରହ୍ମ ବୋଲି ବର୍ଣ୍ଣନା କରାହେଇଛି ଏଠି। ସେଇଠି ଶ୍ରୀଗୁରୁ ବ୍ରହ୍ମ ସାର ସେ ଅଟନ୍ତି, କୋଟି କୋଟି ଗୁରୁ ପରେ ଶ୍ରୀଗୁରୁ ବୋଲାନ୍ତି। ପଶୁପତି ଭୂତମାନଙ୍କ ଉପରେ ବୃହସ୍ପତି ଗୁରୁ ସର୍ବ ଅମରଙ୍କ ପରେ। ସବୁ ଗୁରୁଙ୍କ ପରେ ଏହି ଶ୍ରୀଗୁରୁ ହିଁ ସାର, ତୁମ୍ଭଙ୍କୁ କହିଲୁ ଦେବୀ ଦୃଢ଼ କରି ଧର। ଭୂତମାନଙ୍କ ଉପରେ ଗୁରୁ ପଶୁପତିଙ୍କୁ ବର୍ଣ୍ଣନା କରାହେଇଛି। ବୃହସ୍ପତି ଗୁରୁ ଯେମିତି ସର୍ବ ଅମରମାନଙ୍କ ଉପରେ ଯେମିତି ଶ୍ରେଷ୍ଠ, ଅମରମାନଙ୍କର ବା ଦେବାଦେବୀମାନଙ୍କର ଗୁରୁ ବୃହସ୍ପତି। ତେଣୁ ସବୁ ଗୁରୁଙ୍କ ଉପରେ ଏଇ ଗୁରୁ ହେଲେ ସର୍ବଶ୍ରେଷ୍ଠ, ଯାହାଙ୍କ ଅଙ୍ଗରେ ଭଗବାନ ଆସିକି ଏଇଭଳି ଭାବରେ କଳ୍କୀ ଲୀଳାଖେଳା କରିବେ କଳି ଶେଷକୁ। କହିଲୁ ଦେବୀ ଦୃଢ଼ କରି ଧର। ତେଣୁ ହେ ଦେବୀ, ଦୃଢ଼ କରି ଏ କଥାକୁ ଧର, ଏଇ ଗୁରୁଙ୍କୁ ଧର, ତାହେଲେ ସ୍ୱୟଂ ଭଗବାନଙ୍କୁ ପାଇହେବ। କାରଣ ଏଇ ଗୁରୁ ସ୍ୱୟଂ ଭଗବାନଙ୍କୁ ପାଇ ଏକାତ୍ମ ହୋଇଥିବେ ବା ସ୍ୱୟଂ ଭଗବାନ ନିଜର ସର୍ବାଙ୍ଗେ ଆଙ୍କ ଅଙ୍ଗରେ ହଜିଯାଇଥିବେ। ଏଭଳି ଜଣେ ଗୁରୁ ଯାହାଙ୍କୁ ଅତି ମହାବିସ୍ମୟକର ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି। ଅକଥନ ମହିମା ତାଙ୍କର, ଯାହାଙ୍କ ବିଷୟରେ କହିହେବ ନାହିଁ, ଏଭଳି ମହିମା। ତାଙ୍କ ଶିରରେ ଗୋଲୋକ, ତାଙ୍କ କଣ୍ଠରେ ବୈକୁଣ୍ଠ ଧାମ, ତାଙ୍କ ହୃଦୟରେ ମହାନିତ୍ୟ ସ୍ଥାନ, ତାଙ୍କ ନାଭିରେ ପରମ ନିତ୍ୟ ଧାମ, କଟିରୁ ପାଦ ତଳିପା ଯାଏଁ ନିତ୍ୟ ରାହାସ ଭୂମି ଠାକୁରଙ୍କର, ସବୁଙ୍କର ନିଜ ସ୍ଥାନ ପୁଣି ତାଙ୍କ ଅଙ୍ଗରେ ଠାକୁରଙ୍କର ନିତ୍ୟ ଜନ୍ମ ଘଟିଥିବ। ସେଭଳି ଜଣେ ମହାପୁରୁଷ ବା ମହା ଅଲୌକିକ ପୁରୁଷଙ୍କ ଅଙ୍ଗରେ ଏହି ଘଟଣା ଘଟିଥିବ। ନିଗୂଢ଼ ପିରତି ହୋଇ ତାଙ୍କ ଅଙ୍ଗରେ ଠାକୁରଙ୍କର ମିଶାମିଶି ଘଟିଥିବ, ଯେମିତି ରାଧାକୃଷ୍ଣଙ୍କର ମିଳନ ଘଟିଥିଲା ଦ୍ୱାପର ଯୁଗରେ, ସେଭଳି ମହାପ୍ରେମ ମିଳନ ଘଟିବ କଳି ଶେଷକୁ ଭକ୍ତ ଭଗବାନଙ୍କର। ଏଠି ରାଧା ହେଲେ ସେ ଭକ୍ତ ଅଙ୍ଗ, ଏଠି କୃଷ୍ଣ ହେଲେ ନିରାକାର ବ୍ରହ୍ମ ବା ସ୍ୱୟଂ ମହାପ୍ରଭୁ ନିଜେ। ତେଣୁ ରାଧା ଦେହରେ କୃଷ୍ଣଙ୍କର ଯେମିତି ଦୃଶ୍ୟ ହେଉନଥିଲା, ସେଭଳି ଭାବରେ ଏଠି ଭକ୍ତ ଅଙ୍ଗରେ ଭଗବାନ ଅଦୃଶ୍ୟ ଭାବରେ ନିଜର ଆପାଦ ମସ୍ତକ ମିଳାଇ ରହିଥିବେ ଧରାପୃଷ୍ଠରେ। ତେଣୁ ସେଇ ଗୁରୁ ବ୍ରହ୍ମ କୋଟି କୋଟି ଗୁରୁଙ୍କ ଉପରେ ସାର ଅଟନ୍ତି, ସେ ଶ୍ରୀ ଗୁରୁ ବ୍ରହ୍ମ ଅଟନ୍ତି। ତାଙ୍କରି ଦେହରେ ଭଗବାନଙ୍କର ଯେହେତୁ ପଦାର୍ପଣ ଘଟିଥିବ କଳି ଶେଷକୁ ଧରାପୃଷ୍ଠରେ, ତେଣୁ ପୃଥିବୀ ମହାପ୍ରଳୟରୁ ଉଦ୍ଧାର ପାଇଥିବ। ଆମେ ବିଶ୍ୱବାସୀ ସେଇ ଗୁରୁଙ୍କର ଦର୍ଶନ ଲାଭ କରି ଏ ଭବସାଗରରୁ ତରିଯିବା ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେଇ ଗୁରୁଙ୍କ ମହାଦର୍ଶନ ଅପେକ୍ଷାରେ ହିଁ ଆମେ ସମସ୍ତେ। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।